କ୍ଲାସକୁ ସାର୍ ଆଗକୁ ବଢ଼ିବା। ଆଜି ହେଉଛି ଟାଇମ୍ ଆଣ୍ଡ ଟେନ୍ସର କ୍ଲାସ୍ ନମ୍ବର ଇଏ। ଆଜି ଆମର କ୍ଲାସ୍ ନମ୍ବର ହେଉଛି 24। କିନ୍ତୁ ଆମେ ଚାପ୍ଟର ଆରମ୍ଭ କରିଥିଲେ କ'ଣ ନା ସାର୍, ଚାପ୍ଟର ଆରମ୍ଭ କରିଥିଲେ ଆମେ ଟାଇମ୍ ଆଣ୍ଡ ଟେନ୍ସ। ଆଉ ଇଏ ଟାଇମ୍ ଆଣ୍ଡ ଟେନ୍ସର କ୍ଲାସ୍ ନମ୍ବର 4 ହେଇଛି। ଇଏ ହେଉଛି ଟାଇମ୍ ଆଣ୍ଡ ଟେନ୍ସର କ୍ଲାସ୍ ନମ୍ବର 4। ତା ମାନେ ସାର୍, ଆମେ ଆଗରୁ କେତେଟା ନା ସାର୍ 23ଟା କ୍ଲାସ୍ ଡିସ୍କସନ୍ କରିସାରିଲେଣି। କିନ୍ତୁ 23ଟା କ୍ଲାସ୍ ଭିତରୁ ତମକୁ 20ଟା କ୍ଲାସ୍ ଖାଲି ଦିଆଯାଇଛି କୋଉଭଳି ନା 20ଟା କ୍ଲାସ୍ ଖାଲି ଦିଆଯାଇଛି ବେସିକ୍ ନଲେଜ ପାଇଁ ହେଇଛି। ଆଚ୍ଛା, ଆଉ ଯେଉଁ ତିନୋଟି କ୍ଲାସ୍ ଦେଖି ରଖିଲେ, ସେ ବିଶେଷ କରି ଆମେ ଟେନ୍ସ ଆରମ୍ଭ କରିଥିଲେ, ଏ କଥା। ହଁ ସାର୍, ତେବେ ଆଜି ବି ଆମେ ଟେନ୍ସ ବିଷୟରେ ଆଗକୁ ଆଲୋଚନା ଆଉ ବଢ଼େଇବା ହେଇଛି। ତେବେ ଦେଖିବା, ତମକୁ ମୁଁ ନେଇକି ଯାଇଥିଲି କ'ଣ ନା ଇଏ ଆମେ ଯେଉଁ ଡିସ୍କସନ୍ କରୁଛନ୍ତି ପଛ ଦୁଇଟା ତିନିଟା କ୍ଲାସ୍ ହେଲାଣି, ଅର୍ଥାତ୍ ଟାଇମ୍ ଆଣ୍ଡ ଟେନ୍ସର ଚତୁର୍ଥ ନମ୍ବର କ୍ଲାସ୍ ଆଜି ଯେଉଁ ଡିସ୍କସନ୍ କରି ଚାଲିଛନ୍ତି, ସିଏ ବିଶେଷ ଭାବରେ ଡିସ୍କସନ୍ କାହା ପାଇଁ ନା ସାର୍, ଆମେ ଆରମ୍ଭ କରିଛନ୍ତି ପ୍ରେଜେଣ୍ଟ ସିମ୍ପଲ୍ ହେଇଛି। ହଁ, ପ୍ରେଜେଣ୍ଟ ସିମ୍ପଲରେ ଆମେ ଆରମ୍ଭ କରିଥିଲେ। ଯେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲକୁ ଦେଖିକି ରଖୁଥିଲେ, ସେତେବେଳେ ପ୍ରେଜେଣ୍ଟ ସିମ୍ପଲ ବାବଦରେ ଆମେ ଷ୍ଟ୍ରକ୍ଚର ଗୋଟେ ବନେଇକି ରଖିଥିଲେ। କ'ଣ ନା ସେ ଷ୍ଟ୍ରକ୍ଚର ଖଣ୍ଡିକ ହେଉଛି ସାର୍ ସବଜେକ୍ଟ ପ୍ଲସ୍ V1 କିମ୍ବା 5 ପ୍ଲସ୍ ଅଦର ୱାର୍ଡ। ଇଏ ହେଉଛି ସିମ୍ପଲ ପ୍ରେଜେଣ୍ଟର ବେସିକ୍ ଷ୍ଟ୍ରକ୍ଚର ହେଇଛି। ହଁ, ବେସିକ୍ ଷ୍ଟ୍ରକ୍ଚର। ଆଉ ତମେମାନେ ଯଦି ଟିକେ ମନରେ ପକେଇ ପାରୁଥିବ, ତାହେଲେ କ'ଣ ନା ଏଇ ଷ୍ଟ୍ରକ୍ଚରକୁ ନେଇକି ଆମେ ଗୋଟେ କ୍ଲାସ୍ ଖାଲି ଖେଳିବା ତମକୁ ଶିଖେଇଥିଲି, ଯୋଉଥିରେ ତମମାନଙ୍କୁ ଦର୍ଶେଇଥିଲି କ'ଣ ନା ୱାଣ୍ଟ ଆଉ have tour use ଶିଖେଇକି ରଖିଥିଲି। ଏ କଥା ନୁହେଁ କି? ହଁ, ସେଇଆ। ଆଉ ତାପରେ କ୍ଲାସରେ ମୁଁ ତମମାନଙ୍କୁ ଚାରିଟା ୱାର୍ଡ ବିଷୟରେ ଦେଖେଇକି ରଖିଥିଲି। ଏ କଥା ନୁହେଁ କି? ହଁ, ଚାରିଟା ୱାର୍ଡର ପାଖାପାଖି ମାନେ ସେମ୍, କିନ୍ତୁ ତାକୁ ୟୁଜ୍ କିଭଳି ହବ ତାର ଦେଖି ରଖିଥିଲି। ଯେମିତି ତମେ ମାନେ ନିଡ୍ର ମାନେ ଯାହା ଜାଣିଥିଲ, ରିକ୍ୱାରର ମାନେ ସେୟା ଜାଣିଥିଲ। କିନ୍ତୁ ନିଡ୍ ଆଉ ରିକ୍ୱାର ଏ ଦି ଜଣ ଯାକ ଶବ୍ଦର କୋଉଠି ପ୍ରୟୋଗ କରାଯିବ, ତା ବିଷୟରେ ଆମେ ପଛ କ୍ଲାସରେ ଡିସ୍କସନ୍ କରି ସାରିଛନ୍ତି। ଏ କଥା ନୁହେଁ କି? ହଁ, ସେତେବେଳେ ସୁଡ୍ର ବ୍ୟବହାର ମଧ୍ୟ କରେଇଥିଲି। ତେବେ କହିକି ରଖିଥିଲି କ'ଣ ନା ଇଏ ଯୋଉ ସୁଡ୍ର ବ୍ୟବହାର ଆମେ କରିକି ରଖିଲେ, ସୁଡ୍ର ଏମିତି ଅନେକ ଗୁଡ଼ିଏ ବ୍ୟବହାର ହେଇଛି, ଅଛି ଅନେକ ଗୁଡ଼ିଏ ବ୍ୟବହାର। ମାନେ ସୁଡ୍ ଖଣ୍ଡିକ ହଉଛି ସାର୍ କ'ଣ ନା ମୋଡାଲ ଅକ୍ସିଲାରୀ ସାର୍। ଏ କଥା ନୁହେଁ କି? ହଁ, ଯଦି ତମମାନଙ୍କର ମୋର ମନରେ ପଡୁଥିବ ଭର୍ବର କ୍ଲାସ, ମେନ୍ ଭର୍ବ ଆଉ ଅକ୍ସିଲାରୀ ଭର୍ବ ଭିତରେ ଡିଫରେନ୍ସ ବତେଇବା ଯଦି ମନରେ ପଡୁଥିବ, ତାହେଲେ ତମମାନେ କ'ଣ ମୋଡାଲ ଭର୍ବ ଜାଣିପାରୁଥିବ। ହେଇଛି ନା? ହଁ, ଯୋଉଟା 10ଟା ଥିଲା, ସେ 10ଟା ଭିତରୁ ସୁଡ୍ ଥିଲା ଗୋଟେ। ଏଇ କଥାଟି। ହଁ, ଆଚ୍ଛା, ତେବେ ସୁଡ୍ର ସେଠି କହିକି ରଖିଥିଲି ବାର ବାର, ଆଜି ବି ପୁଣି ଥରେ ରିପିଟ୍ କରୁଛି କ'ଣ ନା ସୁଡ୍ର ୟୁଜ୍ ଅନେକ ଅଛି। ସେଠି ପ୍ରେଜେଣ୍ଟ ସିମ୍ପଲ ଯୋଉ ୟୁଜ୍ ଥିଲା, ସେ ୟୁଜ୍ ଖଣ୍ଡ ମୁଁ ତମକୁ ଦେଖିକି ରଖିଛି। ହେଇଛି? ହଁ, ଏବେ ଚାଲ ଯିବା ଆମେ କୋଉଠିକି ନା ସାର୍ କ୍ୱେଶ୍ଚନ ପାଖକୁ ଆସିବା। ହଁ, କିନ୍ତୁ ମନେ ରଖ, କିଛିଟା କ୍ୱେଶ୍ଚନ ବି କରେଇବାକୁ ଅଛି ତମମାନଙ୍କୁ, କିନ୍ତୁ ଏବେ ହେଇପାରି ନାହିଁ। କାହିଁକି ନା ମୁଁ ଆଗେ କିଛିଟା ପଢ଼େଇ ଦିଏ, ତାପରେ ତମମାନଙ୍କ ପାଇଁ କ୍ୱେଶ୍ଚନ ନେଇକି ଆସିବି। କ୍ୱେଶ୍ଚନ କିଛିଟା ପ୍ରିପେୟାର ହେଇକି ଥୁଆ ହେଇଛି, ଖାଲି କ୍ଲାସ୍ ଟିକେ ଆଗକୁ ବଢ଼ିଯାଉ, ତମମାନେ ଟିକେ ଟେନ୍ସ ବିଷୟରେ ଭଲ ଭାବରେ ଜାଣିଯାଅ, ତାପରେ ଯାଇକି କ୍ୱେଶ୍ଚନ ବିଷୟରେ ଆମେ ଡିସ୍କସନ୍ କରିବା। ହେଇଛି? ହଁ, ଏବାର ଆସ ତାହେଲେ କ'ଣ ସାର୍ ନା ସାର୍, ଆମ ପାଖରେ ଷ୍ଟ୍ରକ୍ଚର କ'ଣ ଅଛି ନା ସାର୍, ଇଏ ହେଉଛି ଷ୍ଟ୍ରକ୍ଚର ଆମର, ଅର୍ଥାତ ସବଜେକ୍ଟ ପ୍ଲସ୍ V1 କିମ୍ବା 5 ପ୍ଲସ୍ ଅଦର ୱାର୍ଡ। ଯଦି ତମମାନେ ଟିକେ ଭଲ ଭାବରେ ମନରେ କରିପାରୁଥିବ ପଛ କ୍ଲାସକୁ, ତା ମାନେ କ'ଣ ସାର୍ ଆମେ ଶିଖିକି ରଖିଥିଲେ ଏଇଆ ନା ଯଦି ସାର୍ ସବଜେକ୍ଟ ମୋର ସିଙ୍ଗୁଲାର ହୁଏ, ଯଦି ସାର୍ ସବଜେକ୍ଟ ମୋର ସିଙ୍ଗୁଲାର ହବ, ତାହେଲେ ସିଏ V5 କୁ ନେଇକି ଯିବ। ଯଦି ସବଜେକ୍ଟ ମୋର ପ୍ଲୁରାଲ ହୁଏ, ତାହେଲେ ସିଏ V1 କୁ ନେଇକି ଯିବ। ଏ କଥା ନୁହେଁ କି? ହଁ ସାର୍, ଏଇଆ ହେଇଥିଲା କଥା। ଏ କଥା ଆମେ ଆଗରୁ ଡିସ୍କସନ କରିସାରିଛେ। ତେବେ ଆଜି କ'ଣ ହେଇକି ରଖା ହେଇଛି ନା ତମମାନଙ୍କ ପାଖରେ ଇଏ ହଉଛି ପ୍ରେଜେଣ୍ଟ ସିମ୍ପଲ ଷ୍ଟ୍ରକ୍ଚର। ହଁ ସାର୍, ଇଏ ହଉଛି ପ୍ରେଜେଣ୍ଟ ସିମ୍ପଲ ଷ୍ଟ୍ରକ୍ଚର। ଏଇ ଷ୍ଟ୍ରକ୍ଚରକୁ ନେଇକି ଆମେ ଏଇଭଳି ଷ୍ଟ୍ରକ୍ଚରକୁ ନେଇକି କ'ଣ ହଜାରେ ସେଣ୍ଟେନ୍ସ ତିଆରି କରିପାରିବା। କିନ୍ତୁ ହଜାରେ ସେଣ୍ଟେନ୍ସ ତିଆରି କରିବା ପୂର୍ବରୁ କ'ଣ କରିପାରିବା ସାର୍ ଆମେ ନା ୟାର ପ୍ରକାର ସେଣ୍ଟେନ୍ସ ଟିକେ ଶିଖିବା। ପ୍ରକାର ସେଣ୍ଟେନ୍ସ ଶିଖିବା ମାନେ ଯେମିତି ଭାବି ନିଆଯାଉ ୟାର ସେଣ୍ଟେନ୍ସ ଖଣ୍ଡକୁ ଯଦି ଲେଖିକି ରଖିବା ନା କ'ଣ ସାର୍ ନା ଭାବି ନିଆଯାଉ ମୁଁ ଗୋଟେ ସେଣ୍ଟେନ୍ସ କହିକି ରଖିଲି କ'ଣ ନା ସାର୍ ମୁଁ ପଢ଼େ। ହେଇଛି ନା? ହଁ, ଏବାର ତାକୁ ମନେକର ସାର୍ ମତେ ନେଗେଟିଭ କରିବାକୁ ଅଛି, ତାହେଲେ ମୁଁ କ'ଣ ଲେଖି ରଖିବି ନା ମୁଁ ପଢ଼େ ନାହିଁ। ଏ କଥା ନୁହେଁ କି? ହଁ, ତାକୁ ଇଣ୍ଟରୋଗେଟିଭ ଯଦି କରିବାକୁ ଅଛି, ତାହେଲେ ଯେମିତି ତମମାନେ ଦେଖ କ'ଣ ସାର୍ ନା ମୁଁ ପଢ଼େ, ମୁଁ ପଢ଼େ ନାହିଁ, ମୁଁ ପଢ଼େ କି, ମୁଁ ପଢ଼େ ନାହିଁ କି, କ'ଣ ମୁଁ ପଢ଼େ, ମୁଁ କ'ଣ ପଢ଼େ ନାହିଁ କି। ଜାଣିପାରୁଛ ନା? ଇଏ ହେଉଛି ଛଅ ପ୍ରକାର ସେଣ୍ଟେନ୍ସ। ଏଇଭଳି ଛଅ ପ୍ରକାର ସେଣ୍ଟେନ୍ସ ଯଦି ଆମେ ଶିଖିଗଲେ, ଏଇଭଳି ହଜାରେ ସେଣ୍ଟେନ୍ସ ଆମେ ତିଆରି କରିପାରିବା। ଯୋଉଠି ପାରେ ସେଠି ବସେଇଦିବ। ଯେମିତି ମତେ ଜଣା ଅଛି, ମତେ ଜଣା ଅଛି, ପୁଣି ଆମେ ସେଠି କ'ଣ କରିବା ନା ମତେ ଜଣା ନାହିଁ, ଦିଟା ସେଣ୍ଟେନ୍ସ ହେଲା। ପୁଣି ଚାଲ, ମତେ ଜଣା ଅଛି କି, ତୃତୀୟ ନମ୍ବର ସେଣ୍ଟେନ୍ସ। ତାପରେ ଚାଲ ପୁଣି କ'ଣ ସାର୍ ନା ମତେ ଜଣା, କ'ଣ ରଖିଲେ ଆମେ ନା ମତେ ଜଣା ଅଛି କି? ଏବାର ଆମେ ଆସ ତୃତୀୟ ନମ୍ବର, ମତେ ଜଣା ନାହିଁ କି? ପୁଣି କହିକି ରଖୁଛି ମତେ କାହିଁକି ଜଣା ଅଛି, ମତେ କାହିଁକି ଜଣା ନାହିଁ। ଇଏ ହେଉଛି ଛଅ ପ୍ରକାର ସେଣ୍ଟେନ୍ସ, ଯୋଉଟା ଆଜି କ୍ଲାସର ଏଜେଣ୍ଡା। ଆଜି କ୍ଲାସରେ ଆମେ ସେଇ ଛଅ ପ୍ରକାର ସେଣ୍ଟେନ୍ସର ଷ୍ଟ୍ରକ୍ଚର ଶିଖି ରଖିବା, ତା ସହିତ କିଛିଟା ଏକ୍ଜାମ୍ପଲ ମଧ୍ୟ ଡିସ୍କସନ୍ କରିବା। ଆଜିର କ୍ଲାସର ଆମର ଏଜେଣ୍ଡା ହେଉଛି ଏଇଆ। ତାମାନେ ଆଜି କ୍ଲାସରେ ଆମେ ୟାରି ବିଷୟରେ ଡିସ୍କସନ୍ କରିକି ରଖିବା। ବିଶେଷ ଭାବରେ ୟାରି ବିଷୟରେ ଆମେ ଆଜି କ୍ଲାସରେ ଡିସ୍କସନ୍ କରିବା। ତେବେ ଆମେ ଯେତେବେଳେ ଆସିକି ପହଞ୍ଚି ଯାଉଛନ୍ତି ସାର୍ କ'ଣ ନା ସାର୍ ଆମେ ଯେତେବେଳେ ଆସିକି ପହଞ୍ଚି ଯାଉଛନ୍ତି ଛଅ ପ୍ରକାର ସେଣ୍ଟେନ୍ସ, ସେ ଛଅ ପ୍ରକାର ସେଣ୍ଟେନ୍ସ ବିଷୟରେ ଆମେ କ'ଣ ଦେଖିକି ରଖୁଛନ୍ତି ନା ସାର୍ ଆମକୁ ଛଅ ପ୍ରକାର ସେଣ୍ଟେନ୍ସ ଏଇଆ ଦେଖାଯାଉଛି କ'ଣ? ଯଦି ସାର୍ ମୁଁ ହିସାବ କରୁଛି କାହାକୁ ନା ପ୍ରଥମେ ନେଇକି ଯାଉଛି ସାର୍ ପଜିଟିଭ କି, ତାହେଲେ ମୁଁ କ'ଣ କହିକି ରଖୁଛି ନା ସାର୍ ମୁଁ ଏଇଆ କହିକି ରଖୁଛି କ'ଣ ନା ଏଇଆ ଲେଖି ରଖିଲି ଯେମିତି କ'ଣ ନା ସାର୍ ମୁଁ ପଢିବା ଜାଣିଛି। ହେଇଛି ନା? ହଁ, ଇଏ ହେଉଛି ମୋର ସାର୍ ପଜିଟିଭ ସେଣ୍ଟେନ୍ସ, ମୁଁ ପଢିବା ଜାଣିଛି। ଇଏ ହେଲା କ'ଣ ସାର୍ ଆମର ପଜିଟିଭ ସେଣ୍ଟେନ୍ସ। ଏବାର ଆସ ୟାର ନେଗେଟିଭ ପାଖକୁ। ଆଚ୍ଛା, ନେଗେଟିଭ ପାଖକୁ ଯେତେବେଳେ ଆସିବି, ଯେତେବେଳେ କ'ଣ ଲେଖି ରଖିବି ନା ସାର୍ ମୁଁ ପଢିବା କିଛି, ମୁଁ ପଢିବା ସାର୍ ଜାଣି ନାହିଁ। କ'ଣ ସାର୍? ମୁଁ ପଢିବା ଜାଣି ନାହିଁ। ହେଇଛି ନା? ମୁଁ ପଢିବା ଜାଣିନାହିଁ। ଇଏ ହେଲା ଆର ନେଗେଟିଭ। ଏଇଭଳି ଆମେ କେତେ ନା କୌଣସି ବି ସେଣ୍ଟେନ୍ସ ଉଠେଇ ନିଅ, ତାର ଏଇଭଳି ଛଅ ପ୍ରକାର ସେଣ୍ଟେନ୍ସ ତିଆରି ହେଇପାରିବ, ଆଉ ବେଶୀ ହେଇପାରିବ ନାହିଁ। ତେବେ ଏଇ ଛଅ ପ୍ରକାର ସେଣ୍ଟେନ୍ସ ଆମେ ସାଧାରଣ ଭାବରେ କଥା କହୁଲା ବେଳେ ୟୁଜ୍ କରିଥାନ୍ତି, ଲେଖିଲା ବେଳେ ମଧ୍ୟ ୟୁଜ୍ କରିଥାନ୍ତି। ଏଇ କଥା ନୁହେଁ କି? ହଁ ସାର୍। ତେବେ ଇଏ 106 ପ୍ରକାର ସେଣ୍ଟେନ୍ସକୁ ଆମେ କିଭଳି ଭାବରେ ୟୁଜ୍ କରିବା, ତାରି ବିଷୟରେ ସେ ଡିସ୍କସନ୍ କରିବାକୁ ଲାଗିବ। ହେଇଛି? ହଁ। ଆଚ୍ଛା, ଯେତେବେଳେ ଆମେ ଦେଖିବା ସାର୍ ଏ ଛଅ ପ୍ରକାର ସେଣ୍ଟେନ୍ସ, ଅର୍ଥାତ୍ ଏଇ ଛଅ ପ୍ରକାର ସେଣ୍ଟେନ୍ସକୁ ନେଇକି ତିଆରି କରି ଥୋଇଦେବା, ଏଇ ଛଅ ପ୍ରକାର ତମେ ହଜାର ହଜାର ପ୍ରକାର ସେଣ୍ଟେନ୍ସ ତିଆରି କରିପାରିବ। ଖାଲି ଯଦି ଛଅ ପ୍ରକାର ସେଣ୍ଟେନ୍ସ ଥୁଆ ହେଇକି ରହିଛି ତମ ପାଖରେ, ତାହେଲେ ଇଏ ଛଅ ପ୍ରକାର ସେଣ୍ଟେନ୍ସକୁ ନେଇକି ଆମେ କରିବା କ'ଣ ନା ସାର୍ ଇଏ ଛଅ ପ୍ରକାର ସେଣ୍ଟେନ୍ସକୁ ନେଇ ଆମେ ସେଣ୍ଟେନ୍ସ ତିଆରି କରିବା। କିନ୍ତୁ ବର୍ତ୍ତମାନ କ୍ୱେଶ୍ଚନ ଉଠିଛି, ଛଅ ପ୍ରକାର ସେଣ୍ଟେନ୍ସ ତିଆରି କରିବା ପାଇଁ ଆମ ପାଖରେ ଷ୍ଟ୍ରକ୍ଚର କ'ଣ ଅଛି, ତାକୁ ଆଗ ବତେଇ ଦିଅ। ସେ ଷ୍ଟ୍ରକ୍ଚରକୁ ନେଇକିନା ଆମେ କୋଉ ସେଣ୍ଟେନ୍ସ ତିଆରି କରିବୁ। ତେବେ ଛଅ ପ୍ରକାର ସେଣ୍ଟେନ୍ସ ପାଇଁ ଷ୍ଟ୍ରକ୍ଚରକୁ ଦେଖିକି ରଖ, ମାନେ ଲେଖିକି ରଖ। ଏବାର କ'ଣ ସାର୍ ନା ପେନ୍ ପେପର ତ ଧରିକି ବସିଥିବ। ହଁ ସାର୍, ପେନ୍ ପେପର ଧରିକି ବସିଛୁ। ତେବେ ଲେଖ, ପଜିଟିଭ ସେଣ୍ଟେନ୍ସରେ କ'ଣ ହେଇଥାଏ ସେଣ୍ଟେନ୍ସ ଷ୍ଟ୍ରକ୍ଚର? ନା ସାର୍, ପଜିଟିଭରେ ଯେତେବେଳେ ଆମେ ବସିଥାନ୍ତି, ସେଣ୍ଟେନ୍ସ ଷ୍ଟ୍ରକ୍ଚର ମୋର ଏଇଆ ଥାଏ, ଅର୍ଥାତ ସବଜେକ୍ଟ ପ୍ଲସ୍ V1 କିମ୍ବା 5 ପ୍ଲସ୍ ଅଦର ୱାର୍ଡ। ଇଏ ହେଲା ମୋର ସେଣ୍ଟେନ୍ସ ଷ୍ଟ୍ରକ୍ଚର। କାହାର? ପଜିଟିଭର। କାହାର? ସିମ୍ପଲ ପ୍ରେଜେଣ୍ଟର ପଜିଟିଭର ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଆଚ୍ଛା, ଏବାର ଆସ କାହା ପାଖକୁ ନା ନେଗେଟିଭ ପାଖକୁ ଆସ। ନେଗେଟିଭରେ କ'ଣ ହଉଛି ତାକୁ ଦେଖିକି ରଖ। ଇଏ ସାର୍ ଲେଖିଦେଲେ ଆମେ ନେଗେଟିଭ ହେଇଛି ନା? ନେଗେଟିଭ ପାଖକୁ ଯେତେବେଳେ ଆସିକି ବସନ୍ତି, ସେତେବେଳେ କ'ଣ ହେଇଥାଏ ନା ତମକୁ ଗୋଟେ କଥା କହିକି ରଖିଥିଲି, ମନେ ରଖିଥାଅ। କ'ଣ ନା ଯୋଉଠି ଆମକୁ ନଟ୍ର ୟୁଜ୍ କରିବାକୁ ଅଛି, ସେ not ଖଣ୍ଡିକ କ'ଣ କହେ ନା ସାର୍ not ଖଣ୍ଡିକ ଏଇ କଥା କହୁଛି କ'ଣ ନା ମୁଁ କେବେ ବି, ଅର୍ଥାତ not ଏଇ କଥା କହୁଛି। କ'ଣ କହୁଛି ସାର୍? ମୁଁ କେବେ ବି ଏକୁଟିଆ ଯିବି ନାହିଁ, ଆଉ ମୁଁ ସାଙ୍ଗରେ ନେଇକିନି ଯିବି। କାହାକୁ ନେଇକି ଯିବି? ଅକ୍ସିଲାରୀ ଭର୍ବକୁ ନେଇକି ଯିବି। ହେଇଛି ନା? ହଁ। ତେବେ ଆସ, ତାହେଲେ କ'ଣ ହବ ନେଗେଟିଭରେ ନା ସାର୍ ନେଗେଟିଭ ଯେତେବେଳେ ଆସିବ, ସବଜେକ୍ଟ ତ ସବଜେକ୍ଟ ରହିକି ରଖିବ, ସବଜେକ୍ଟକୁ ସବଜେକ୍ଟ ରହିକି ରଖିବ। ତା ସାଙ୍ଗରେ ଆମେ କ'ଣ କରିକି ରଖିବା ନା ସାର୍ ଏଠି ବସେଇକି ରଖିବା ଡୁ କିମ୍ବା ଡଜ। କ'ଣ ସାର୍ ବସେଇକି ରଖିବା? ଡୁ କିମ୍ବା ଡଜ। ହେଇଛି ନା? ହଁ। ଆଚ୍ଛା, ଡଜର କ'ଣ ହେଇଥାଏ ନା ସାର୍ ଡଜ ଖଣ୍ଡିକର ଦେଖିପାରୁଛ ନା, ତା ସାଙ୍ଗରେ ଇଏସ୍ ଯୋଡ଼ା ହେଇଛି। ହଁ, ତା ମାନେ ସାର୍ V5। ଇଏ ହେଉଛି ସାର୍ ଆମର V1। ହେଇଛି ନା? ହଁ। ଅର୍ଥାତ ଇଏ ସିଙ୍ଗୁଲାର ବେଳେ ୟୁଜ୍ କରାଯାଏ, ଇଏ ସିଙ୍ଗୁଲାର ବେଳେ ୟୁଜ୍ କରାଯାଏ, ଆଉ ଇଏ ମୋର ପ୍ଲୁରାଲ ବେଳେ ୟୁଜ୍ କରାଯାଇଥାଏ। ଏଇ କଥା ତା। ହଁ, ଚାଲ ଏବାର ଆଗକୁ ଯିବା। ହେଇଛି? ଆ ପରେ କ'ଣ ସାର୍ ନା ଏଠି ସାର୍ କ'ଣ କରାଯିବ ନା ନଟ୍ର ୟୁଜ୍ କରାଯିବ। ପ୍ଲସ୍ ବସେଇ ଦିଅ not. ତାପରକୁ ଚାଲ। Not ପରେ କ'ଣ ହବ ନା ସାର୍ ଏବାର ବସାଅ V1କୁ, ପୁଣି ଆଣ ଅଦର ୱାର୍ଡକୁ। ହେଇଛି? ଇଏ ହେଉଛି ମୋର ନେଗେଟିଭର ଷ୍ଟ୍ରକ୍ଚର। ଇଏ ହେଉଛି ସାର୍ ମୋର ନେଗେଟିଭର ଷ୍ଟ୍ରକ୍ଚର। ତା ମାନେ ନେଗେଟିଭ ଷ୍ଟ୍ରକ୍ଚର କରିବାକୁ ହେଲେ କ'ଣ ଦରକାର ନା ସବଜେକ୍ଟ, ତା ସାଙ୍ଗରେ ଡୁ ଡଜ ବସେଇ ଦିଅ, ପ୍ଲସ୍ not ବସେଇ ଦିଅ, ପ୍ଲସ୍ V1 other ୱାର୍ଡକୁ ବସେଇ ଦିଅ। ହେଇ ରଖିଛି ନା? ହଁ ସାର୍, ହେଇକି ରଖିଛି। ଆଚ୍ଛା, ତେବେ ଚାଲ ଏବାର ଆଗକୁ ଦେଖିବା। ପୁଣି ଆଗକୁ କ'ଣ ଦେଖିବାକୁ ଅଛି ନା ସାର୍ ଇଣ୍ଟରଗେଟିଭ ପାଖକୁ ଆସ। ଇଣ୍ଟରଗେଟିଭ କ'ଣ କହିକି ରଖୁଛି ସାର୍? ଇଣ୍ଟରଗେଟିଭ ପାଖକୁ ଯେତେବେଳେ ଆସିଲା ବେଳକୁ ହେଇଛି। ଆଚ୍ଛା, କାହା ପାଖକୁ ଆସିଗଲେ ସାର୍? ଇଣ୍ଟରଗେଟିଭ ପାଖକୁ ଆସିଗଲେ। ଇଣ୍ଟରଗେଟିଭ ବନେଇବା ପାଇଁ ଆମ ପାଖରେ ଦୁଇ ପ୍ରକାରର ଫର୍ମୁଲା ଅଛି, ଆମ ପାଖରେ ଦୁଇ ପ୍ରକାର ବାଟ ଅଛି। କ'ଣ ସାର୍ ଦୁଇ ପ୍ରକାର ବାଟ ଅଛି? ହୁଏତ ମୁଁ କ'ଣ କରିବି ନା ସାର୍ ଅକ୍ସିଲାରୀ ଭର୍ବ ଆଗକୁ ଉଠେଇ ଦେଇକି ସେଣ୍ଟେନ୍ସ ବନେଇ ଦେଇକି ଇଣ୍ଟରଗେଟିଭ କରିଦେଇ ପାରିବି, ନହେଲେ WH word ନେଇକି ଆସିବି। ତେବେ ଖାଲି ଇଣ୍ଟରଗେଟିଭର କଥାକୁ ଚିନ୍ତା କର। ଯେତେବେଳେ ଖାଲି ଇଣ୍ଟରଗେଟିଭ କଥାକୁ ଆସନ୍ତି, ସେତେବେଳେ ଆମର ଆରମ୍ଭ ହେବ ସେଣ୍ଟେନ୍ସ କ'ଣ ନା ସାର୍ do does ପାଖରୁ। କୋଉଠି ସାର୍ ସେଣ୍ଟେନ୍ସ ଆରମ୍ଭ ହେବ?
ଡୁ, ଡଜ୍। ତାପରେ ସାର୍, ତାପରେ ବସେଇ ଦିଅ ସବଜେକ୍ଟ, ତାପରେ ବସେଇ ଦିଅ V1, ଆଉ ବସେଇ ଦିଅ ଅଦର ୱାର୍ଡ। ହେଇଛି ନା? V1 ଆଉ ଅଦର ୱାର୍ଡ। ହଁ, ବୁଝିହେଲା ନା? ହଁ ସାର୍। ଆଚ୍ଛା, ତେବେ ଚାଲ ଆଗକୁ। ଇଏ ଥିଲା ସାର୍ କ'ଣ ମୋର ନା ଇଣ୍ଟରଗେଟିଭ। ଏବାରେ ଇଣ୍ଟରଗେଟିଭ ୱିଥ୍ ନେଗେଟିଭ ଦେଖ। ଇଣ୍ଟରଗେଟିଭ ସହିତ ନେଗେଟିଭରେ କ'ଣ କେମିତି ହେଇପାରିବ ସାର୍? ଇଣ୍ଟରଗେଟିଭ ୱିଥ୍ ନେଗେଟିଭ ଯେତେବେଳେ ଦେଖିବାକୁ ବସିବା, ତେବେ Interrogative with negative, interrogative with negative ରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ସାର୍ ଆମର ଯଦି ଦେଖିବାକୁ ବସିବା, ତାହେଲେ ଏଠି କ'ଣ ହେଇଥିବ ନା ଇଏ ଯୋଉ ଡୁ ଡଜ୍ ବସିନି? ହଁ ସାର୍, ଡୁ ଡଜ୍ ବସିକି ଅଛି। ଏଇ ଡୁ ଡଜ୍ ହେଇଯିବ କ'ଣ ନା ସାର୍ do not ହେଇଯିବ। କ'ଣ ହେଇଯିବ ସାର୍? Do not ହେଇଛି। ଆଉ ସାର୍ do not ହେଇଯିବ, ନହେଲେ ନାହିଁ ସାର୍ ହେଇଯିବ ଡଜ୍ not. କ'ଣ ସାର୍ ହେଇଯିବ? ଡଜ୍ not ହେଇଯିବ। ହେଇଛି ନା? ହଁ। କିନ୍ତୁ ମନେ ରଖ, କ'ଣ ସାର୍ ନା ଇଏ ଯୋଉ do not ଆମେ ଲେଖିକି ରଖିନାହାନ୍ତି? ହଁ, ଏଇ ସାର୍ do not ଆମେ ଲେଖିକି ରଖିଛନ୍ତି ନା ଏଇଆ do not. ହଁ, ଏଇଆକୁ ସାର୍ କ'ଣ କରାଯାଇଥିବ ନା ସର୍ଟ ଫର୍ମରେ ୟାକୁ ଏଇଆ ଲେଖାଯାଇଥାଏ। କ'ଣ ଲେଖାଯାଇଥାଏ ନା ଏଇଆ ଲେଖା ହେଇଥାଏ ସାର୍, DON, t, don't ବୋଲି ଲେଖା ହେଇଥାଏ। ଆଚ୍ଛା, ଏଇ ଦି ଜଣ ଯାକେ ସମାନ। ହଁ, ଖାଲି ତାକୁ ସର୍ଟ ଫର୍ମରେ ଲେଖିବାର ବାଟ ହେଇଛି ନା? ଆଚ୍ଛା, ଇଏ ସାର୍ ଯୋଉ ଲେଖିକି ରଖିଲେ DOES, does not, ଇଏ ଡଜ୍ ନଟ୍କୁ ବି ସାର୍ ଲେଖାଯିବ କେମିତି ନା ସାର୍ ଚାଲି ଆସ କାହା ପାଖକୁ? DONT ହେଇଛି ନା? ESNT। ଇଏ ହେଲା ସାର୍ ମୋର କ'ଣ ଡଜ୍ not. ତାହେଲେ କ'ଣ କହିକି ରଖିଛି ନା ମୋ ତରଫରୁ ରେକମେଣ୍ଡେସନ୍ ତମ ପାଇଁ ଏଇଆ କ'ଣ ନା ତମମାନେ ଏଇଠି do not, does not use କରିବା ବଦଳରେ କ'ଣ ୟୁଜ୍ କର ନା don't ଆଉ ଡଜଣ୍ଟ ୟୁଜ୍ କର। ହେଇଛି? Don't ଆଉ ଡଜଣ୍ଟ ୟୁଜ୍ କର। ତାହେଲେ ଏକୁ ସାର୍ ଲିଭେଇଦେବା। ହଁ, ଏକୁ ଲିଭେଇଦେବା। ଲିଭେଇ ଦେଇକି ଲେଖିକି ରଖ। କ'ଣ ସାର୍ ଲେଖିକି ରଖିବୁ? DONT, don't. ଆଉ ସାର୍ ଲେଖିକି ରଖ କ'ଣ? DOESEN, t, does not. ତା ସାଙ୍ଗରେ ଆମେ କାହାକୁ ରଖିବା ନା ସାର୍ ସବଜେକ୍ଟକୁ ନେଇକି ଆସ। ହେଇଗଲା। ହଁ, ଏବାର କାହା କ'ଣ ରହିଲା ସାର୍ ନା ଏବାର ସାର୍ V1କୁ ନେଇକି ଆସ। ନେଇକି ଆସିଲେ, ପ୍ଲସ୍ ଅଦର ୱାର୍ଡକୁ ନେଇକି ଆସ। ହେଇଛି ନା? ଆଚ୍ଛା, ଏଠି କ୍ୱେଶ୍ଚନ ମାର୍କ ସାର୍ ଛାଡ଼ି ଦେଇଛି। ଏଠି ବି ସାର୍ କ୍ୱେଶ୍ଚନ ମାର୍କ ବସେଇ ଦିଅ, କାମ ଖତମ। ହେଇଛି ନା? ହଁ, ଇଏ ହେଉଛି କ'ଣ ସାର୍ ଆମର ନା interrogative with negative subject, interrogative with negative sentence structure ଥିଲା। ଆଚ୍ଛା, ଆମେ ଆଜି ଏପର୍ଯ୍ୟନ୍ତ କେତେଟା ଶିଖିଲେ ନା ସାର୍ 1, 2, 3, 4 ଆମେ ସେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଶିଖିକି ରଖିଲେ। ଆଉ ଦୁଇଟା ସେଣ୍ଟେନ୍ସ ଷ୍ଟ୍ରକ୍ଚର ରହିଲା। ଆସ ସେଣ୍ଟେନ୍ସ ଷ୍ଟ୍ରକ୍ଚର ପାଖକୁ। ଏବାର ଯୋଉ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଶିଖିକି ରଖିବା, ଇଏ WH ୱାର୍ଡର ଶିଖିକି ରଖିବା। ହେଇଛି? ଇଏ WH ୱାର୍ଡର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଶିଖିକି ରଖିବା। ଇଏ WH word କ'ଣ କହିକି ରଖୁଛି ତାକୁ ଦେଖ। ଯେତେବେଳେ WH ୱାର୍ଡର କଥାକୁ ସାର୍ ଆମେ ଆସୁଛନ୍ତି, ସେତେବେଳେ କ'ଣ କହି ରଖିବ ନା ପ୍ରଥମେ ଆସିଥାଏ ଇଏ WH word ଖଣ୍ଡିକ। ହେଇଛି ନା? ପ୍ରଥମେ ଆସିଥାଏ WH word ଖଣ୍ଡିକ। ତାପରେ ଆମେ କାହାକୁ ଆଣିଥାନ୍ତି ନା WH word ପରେ ତମେ ହୁଏତ ଡୁକୁ ନେଇକି ଆସ, ନହେଲେ ନାହିଁ କ'ଣ ସାର୍ ଡଜ୍କୁ ନେଇକି ଆସ। କ'ଣ ସାର୍ ରହିଲା? ହୁଏତ ଡୁ ଆଣ କିମ୍ବା ଡଜ୍ ଆଣ। କାହିଁକି ନା ସାର୍ ରିକ୍ୱାରମେଣ୍ଟ ନେଇକି ଆମେ ଡୁ ଆଣିବୁ, ଡଜ୍ ଆଣିବୁ, ଯୋଉଠି ଯୋଉଟା ଦରକାର ହବ ସେଠି ସେଇଟାକୁ ନେଇକି ଆସିବୁ। ଆଚ୍ଛା, ତା ସାଙ୍ଗରେ ସାର୍ ଉଠେଇକି ନେଇକି ଆସ କାହାକୁ ନା ପ୍ଲସ୍ ବସେଇ ଦିଅ ସବଜେକ୍ଟ, ପ୍ଲସ୍ ବସେଇ ଦିଅ କାହାକୁ ନା ସାର୍ V1କୁ ବସେଇ ଦିଅ, ତା ସାଙ୍ଗରେ ବସେଇ ଦିଅ ଅଦର ୱାର୍ଡକୁ। ହେଇଛି ନା? ହଁ, ଇଏ ହେଲା ମୋର WH word ନେଇକି ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଇଛି। ଏବାର କ୍ୱେଶ୍ଚନ ମାର୍କ ବସେଇ ଦିଅ। ଇଏ ହେଇଗଲା ମୋର ସେଣ୍ଟେନ୍ସ ଷ୍ଟ୍ରକ୍ଚର କମ୍ପ୍ଲିଟ୍। ଆଚ୍ଛା, ନେକ୍ସଟକୁ ଯିବା। କେତେଟା ନା ସାର୍ ପାଞ୍ଚଟା ଶିଖିକି ରଖିଲେ, ଆଉ ଗୋଟେ ବା ରହିଲେ। ଯେମିତି କ'ଣ କହିକି ରଖିଥିଲି ତମକୁ ନା ମୁଁ ସାର୍ ଏଇଆ କହିକି ରଖିଥିଲି କ'ଣ ନା ସାର୍ ମୁଁ ପଢ଼େ। ହେଇଛି ନା? ମୁଁ ପଢ଼େ ପଜିଟିଭ, ମୁଁ ପଢ଼େ ନାହିଁ ନେଗେଟିଭ। ହେଇଛି ନା? ଯେମିତି ଏଠି କ'ଣ କଲା? I read. ହେଇଛି ନା? I read. ଏଠି କ'ଣ ହେଲା? I do not read. ହେଇଛି? ଏଠି ହେଲେ ସେମିତି he reads, he does not read. ହେଲା ନା? ଏବାର ଏଠିକି ଆସ। ଯେତେବେଳେ ଆସିବ do I read, do I read, ଅର୍ଥାତ ଇଏ ସାର୍ କାହାକୁ ନା ଇଣ୍ଟରଗେଟିଭରେ। ପୁଣି ଇଣ୍ଟରଗେଟିଭରେ ସାର୍ ଯଦି ନେଗେଟିଭ କରିକି ରଖିଲେ, ଅର୍ଥାତ don't I read, ତାମାନେ ମୁଁ ପଢ଼େ ନାହିଁ କି? ହେଇଛି? ଇଏ ହେଉଛି don't I read, ଅର୍ଥାତ ମୁଁ ପଢ଼େ ନାହିଁ କି? ଆଚ୍ଛା, ମୁଁ କାହିଁକି ପଢ଼େ? Why do I read? Why, WH word ବସିଲା ସାର୍, do I read. କ'ଣ ବୁଝିଲା ନା? ହଁ, ଏ ଏକ୍ଜାମ୍ପଲ ଦେଇକି ରଖିବି। ଆଗେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଟିକେ ଲେଖି ସାର। ଏବାର ଲାଷ୍ଟକୁ ଆସ। ଲାଷ୍ଟକୁ କ'ଣ ସାର୍ ନା ସାର୍ ଇଏ ଯଦି ଆସିକି ପହଞ୍ଚିବା, WH word ସହିତ ଆମେ କାହାକୁ ୟୁଜ୍ କରିବା ନା ସାର୍ WH word ସହିତ ଆମେ ଯଦି ନେଗେଟିଭ ସେଣ୍ଟେନ୍ସକୁ ୟୁଜ୍ କରିବା। ହେଇଛି? ଇଏ ତ ଖାଲି WH ୱାର୍ଡର ଗଲା। ଏଠି ଯଦି ଆମେ ତା ସାଙ୍ଗରେ ନେଗେଟିଭ ୟୁଜ୍ କରିବା, ତାହେଲେ ସାର୍ ସିଏ କ'ଣ ହବ ମୋତେ ଏବାର ବତେଇ ଦିଅ। ଏବାର ଦେଖ, ଯଦି ସାର୍ ଆମେ କ'ଣ କରିବା ନା WH word ସହିତ ଆମେ ନେଗେଟିଭକୁ ୟୁଜ୍ କରୁଛନ୍ତି, ତାହେଲେ କ'ଣ କରି ରଖିବା? ଦେଖ, ନେଇକି ଆସ ଆଗେ WH ୱାର୍ଡକୁ। ହଁ ସାର୍, ନେଇକି ଆସିଲେ।
ତାପରେ ବସେଇକି ରଖ କାହାକୁ ନା ଶିଖେଇକି ରଖିଲି ନା, do not କହିବନି କିମ୍ବା ଡଜ୍ not କହିବନି, କ'ଣ କହିକି ରଖିବ? ଡୋଣ୍ଟ ଆଉ ଡଜଣ୍ଟ ବୋଲି କହିକି ରଖିବ। ତେବେ ଡୋଣ୍ଟକୁ ଲେଖିକି ରଖ, ଡଜଣ୍ଟକୁ ଲେଖିକି ରଖ। ହୁଏତ ସାର୍ ତମେ ଡୋଣ୍ଟ ନେଇକି ଆସ, ନହେଲେ ନାହିଁ ଡଜଣ୍ଟ ନେଇକି ଆସ, ହେଇଛି ନା? ନହେଲେ ନାହିଁ ଡଜଣ୍ଟ ନେଇକି ଆସ। ତାପରେ କାହାକୁ ବସିକି ରଖିବ ନା ସେଟା ତାପରେ ତମେ ବସାଅ ସବଜେକ୍ଟକୁ, ତାପରେ ବସେଇ ଦିଅ ଭି ୱାନ୍କୁ, ତାପରେ ବସେଇ ଦିଅ ଅଦର ୱାର୍ଡକୁ, ବସେଇ ଦିଅ କ୍ୱେଶ୍ଚନ ମାର୍କକୁ। କାମ ଖତମ ହେଇଛି। ଇଏ ହେଉଛି କ'ଣ ସାର୍ ମୋର ନା ଇଏ ହେଉଛି ଛଅ ପ୍ରକାରର ସେଣ୍ଟେନ୍ସ ଷ୍ଟ୍ରକ୍ଚର। କ'ଣ ବୁଝିଲେ ନା? ହଁ, ଇଏ ହେଉଛି ଛଅ ପ୍ରକାର ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଯଦି ଲେଖିବାର ଅଛି, ଏ ସବୁକୁ କ'ଣ କର ନା ଗୋଟେ ସାଇଡ୍ରେ ଲେଖିକି ରଖ, କାହିଁକି ୟା ଭିତରେ ଆହୁରି ଡିସ୍କସନ୍ କରିବାକୁ ମଧ୍ୟ ଅଛି। ଇଏ ତ ଖାଲି ଛଅ ପ୍ରକାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଇକି ରଖିଲି। ଏବାର କେହି ଯଦି ମନ ଭିତରେ ସାର୍ କ୍ୱେଶ୍ଚନ ଆଣୁଥିବ, କ'ଣ ଆପଣ ସାର୍ ଶିଖେଇ ଦେଲେ ଛଅ ପ୍ରକାର ସେଣ୍ଟେନ୍ସ, ଆମେ ଠିକ ବୁଝିଗଲୁ, ଛଅ ପ୍ରକାର ସେଣ୍ଟେନ୍ସ ଆମେ ଜାଣିଗଲୁ, କିନ୍ତୁ କଥା ହେଉଛି କ'ଣ ନା ମୁଁ ଚାହୁଁଛି ସେଣ୍ଟେନ୍ସକୁ ଆହୁରି ଟିକେ ଟାଣିକି ବଡ଼ କରିବାକୁ ଚାହୁଁଛି, ସେଣ୍ଟେନ୍ସକୁ ବଡ଼ କରିବାକୁ ଚାହୁଁଛି। ମୁଁ ଚାହୁଁନି ଯେ ଏ କଥା ଲେଖିବା ପାଇଁ କ'ଣ ସାର୍ ନା "Why don't I read" ଲେଖିବାକୁ ଚାହୁଁନାହିଁ। ଆଉ ମୁଁ ଚାହୁଁଛି ଆଉ କିଛି ୱାର୍ଡ ତା ଭିତରେ ସେ ନୂଆ ୱାର୍ଡ ଜଏଣ୍ଟ କରିବା ପାଇଁ। ତାହେଲେ ସେ କେସ୍ରେ ମୁଁ କ'ଣ କରି ରଖିବି, ତାକୁ ମୋତେ ବତେଇକି ରଖ। ତେବେ ଯଦି ତମମାନଙ୍କୁ ନୂଆ କୌଣସି ୱାର୍ଡ ଜଏଣ୍ଟ କରିବାକୁ ଅଛି କିମ୍ବା ସେଣ୍ଟେନ୍ସ ମଧ୍ୟରେ ଭର୍ତ୍ତି କରିବାକୁ ଅଛି କିମ୍ବା ତମେ ଚାହୁଁଛ ସେଣ୍ଟେନ୍ସକୁ ମୁଁ ବଡ଼ କରିବା ପାଇଁ, ତାହେଲେ ସେ ସମୟରେ ପ୍ରୋସିଜର କ'ଣ ନେବା ଏବେ ଦେଖିବା। ତେବେ କ'ଣ ମନ ଭିତରେ କ୍ୱେଶ୍ଚନ ଉଠୁଛି, ଯଦି କିଛି ନୂଆ ୱାର୍ଡ ମୋତେ ଯୋଡ଼ିବାକୁ ଅଛି, ତାହେଲେ ମୁଁ କ'ଣ କରିକି ରଖିବି, ଏଇ କଥା ନୁହେଁ କି? ହଁ। ଆଚ୍ଛା, ତେବେ ଆମେ ଆଗରୁ ନୂଆ ୱାର୍ଡ ଯୋଡ଼ିବା ତମମାନଙ୍କୁ ଶିଖେଇ ରଖିଥିଲି କ'ଣ ନା ନୋ ଆଉ how to, ଏଇ କଥା ଶିଖେଇ ରଖିନଥିଲି କି? ହଁ। ତେବେ ତାରି ବିଷୟରେ ଆମେ ଟିକେ ଦେଖିକି ରଖିବା। ନୋ ଆଉ ୱାଣ୍ଟ ଶିଖିକି ରଖିଥିଲି, ଏ କଥା ନୁହେଁ କି? ହଁ। ତେବେ ତାରି ବିଷୟରେ ଆମେ ଆଗକୁ ଟିକେ ଆଗକୁ ବଢ଼ିବା। ତେବେ ଦେଖିବା ସେ କେଉଁ ଭଳି ଭାବରେ ଆମେ ତାକୁ କ'ଣ କରିବା ନା ସାର୍ ଯେ ଇଏ ସେଣ୍ଟେନ୍ସ ଖଣ୍ଡଟାକୁ କେମିତି ଟିକେ ଟାଣିକି ବଡ଼ କରାଯାଇପାରିବ, ନୂଆ ୱାର୍ଡ କେମିତି ଆମକୁ ଯୋଡ଼ିବାକୁ ଅଛି, ହେଇଛି। ତେବେ ନୂଆ ୱାର୍ଡ ଯୋଡ଼ିବାକୁ ହେଲେ କ'ଣ ଦରକାର ନା ଇଏ ଛଅଟା ଷ୍ଟ୍ରକ୍ଚରକୁ କେବେ ଭୁଲିବ ନାହିଁ, ଏ କଥା ମୁଣ୍ଡ ଭିତରେ ଧରିକି ବସିଥାଅ, ହେଇଛି। ହଁ, ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସ ଲେଖିବ ମାନେ ଇଏ ଛଅଟା ଷ୍ଟ୍ରକ୍ଚର ତମ ପାଖରେ ଥିବାର ଆବଶ୍ୟକତା ଅଛି, ହେଇଛି। ହଁ, ଏବାର ଏଇ ଛଅଟା ଷ୍ଟ୍ରକ୍ଚର ନେଇକି ଆମେ ନୂଆ ୱାର୍ଡକୁ ଯୋଡ଼ିବାକୁ ଯିବା, ହେଇଛି। ତେବେ ଯେତେବେଳେ ତମକୁ ଯୋଡ଼ିବାକୁ ଅଛି, ଛଅଟା ଷ୍ଟ୍ରକ୍ଚର ମଧ୍ୟରେ ହିଁ ଯୋଡ଼ିବା। ହଁ, କୌଣସି ନୂଆ ଶବ୍ଦ ଯୋଡ଼ିବାକୁ ଅଛି, ତାହେଲେ ଗୋଟେ କାମ କର, ଯୋଉ ଛଅଟା ଷ୍ଟ୍ରକ୍ଚର ତମେ ଲେଖିକି ରଖିଲନି କି କୋଉଠି ନା ସାର୍ କପି ଭିତରେ ଆମେ ଲେଖିକି ରଖିଲୁ, ସେ ଛଅଟା ଷ୍ଟ୍ରକ୍ଚର ଭିତରୁ ଗୋଟେ ଷ୍ଟ୍ରକ୍ଚରକୁ ଉଠେଇକି ଆଣ, ହେଇଛି। ତେବେ ସାର୍ ତମେ ବୋଧେ ପ୍ରଥମରୁ କୌଣସି ଗୋଟେ ଷ୍ଟ୍ରକ୍ଚର ଉଠେଇବ। ଆରେ ପ୍ରଥମରୁ ଉଠେଇବା ନାହିଁ, ଚାଲ ଶେଷ ଆଡ଼ୁ ଗୋଟେ ଷ୍ଟ୍ରକ୍ଚର ଉଠେଇକି ନେଇକି ଆସିବା। ଆଚ୍ଛା, ଶେଷ ଆଡ଼ୁ ଯଦି ଷ୍ଟ୍ରକ୍ଚର ଉଠେଇବା, ତାହେଲେ ଭାବିନିଅ ଶେଷ ଆଡ଼ୁ ଷ୍ଟ୍ରକ୍ଚର କ'ଣ ତମେ ଲେଖିକି ରଖିଥିଲ ନା ଗୋଟେ ଷ୍ଟ୍ରକ୍ଚର କ'ଣ ନା ସାର୍ ଇଣ୍ଟରୋଗେଟିଭ ସାଙ୍ଗରେ ଆମେ ବସେଇଥିଲେ କାହାକୁ ନା ସାର୍ ଇଣ୍ଟରୋଗେଟିଭ ସାଙ୍ଗରେ ଆମେ ନେଗେଟିଭ ବସେଇ ରଖିଥିଲେ ନା? ହଁ, ଏଇ ଖଣ୍ଡଟାକୁ ଉଠେଇକି ନେଇକି ଆସ, ଏଇ ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ଉଠେଇକି ନେଇକି ଆସ। ଆଚ୍ଛା, ଇଣ୍ଟରୋଗେଟିଭ ସାଙ୍ଗରେ ତ ନେଗେଟିଭ ବସେଇକି ରଖିଥିଲେ, ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ଥିଲା ମନେ ଅଛି ତ? ହଁ ସାର୍, ତମ ଆଗ ଲେଖିକି ରଖିଥିଲ ଏଠି କ'ଣ ନା ସାର୍ don't କିମ୍ବା ଡଜଣ୍ଟ, ଏଇ କଥା ଲେଖିକି ରଖିଥିଲ, ହେଇଛି। ତା ସାଙ୍ଗରେ ତମେ ବସେଇକି ରଖିଥିଲ କାହାକୁ ନା ସାର୍ ବସେଇକି ରଖିଥିଲ ସବଜେକ୍ଟକୁ, ତା ସାଙ୍ଗରେ ବସେଇକି ରଖିଥିଲ ଭର୍ବ ୱାନ୍କୁ, ତା ସାଙ୍ଗରେ ବସେଇକି ରଖିଥିଲ ତମେ ଅଦର ୱାର୍ଡକୁ। ଇଏ ଥିଲା ଆମର ଇଣ୍ଟରୋଗେଟିଭର ୱିଥ୍ ଇଣ୍ଟରୋଗେଟିଭ ୱିଥ୍ ନେଗେଟିଭର ଷ୍ଟ୍ରକ୍ଚର ଥିଲା। ତେବେ ଏଇ ଷ୍ଟ୍ରକ୍ଚର ଉଠେଇକି ନେଇକି ଆସିଲି। ଛୋଟ ମୋଟ ଷ୍ଟ୍ରକ୍ଚର କାହିଁକି ଉଠେଇକି ରଖିବା? ପଜିଟିଭରେ ଉଠିବା ଦରକାର ନାହିଁ। ଇଏ ଗୋଟେ ବଡ଼ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ୟାର ବିଷୟରେ ଆମେ ସାର୍ ଡିସ୍କସନ କରିବା, ନୂଆ ୱାର୍ଡକୁ ଆ ଭିତରେ ଯୋଡ଼ିବାକୁ କେମିତି ଚେଷ୍ଟା କରିବା, ହେଇଛି। ଯେତେବେଳେ ୟା ଭିତରେ ଆମେ ନୂଆ ୱାର୍ଡ ଯୋଡ଼ିବାକୁ ଚେଷ୍ଟା କରିବା, ହେଇଛି, ୟା ଭିତରେ ଯେତେବେଳେ ଆମେ ନୂଆ ୱାର୍ଡକୁ ଯୋଡ଼ିବାକୁ ଚେଷ୍ଟା କରିବା, ସେତେବେଳେ ଆମେ କ'ଣ କରିବା ସାର୍ ନା ଯେତେବେଳେ ତମମାନଙ୍କୁ ୟା ଭିତରେ କୌଣସି ନୂଆ ୱାର୍ଡ ଯୋଡ଼ିବାକୁ ଅଛି, ତେବେ ତମେ ଗୋଟେ କାମ କର, କ'ଣ ନା ଖୋଜ ୟା ଭିତରେ ଭି ୱାନ୍ ଖଣ୍ଡିକ କୋଉଠି ବସିକି ଅଛି। କ'ଣ ସାର୍? ଭି ୱାନ୍ ଖଣ୍ଡିକ କୋଉଠି ବସିକି ଅଛି? ଯୋଉଠି ଭି ୱାନ୍ ନାହିଁ ନା, ଯୋଉଠି ଭି ୱାନ୍ ଅଛି, ଏଇ ସେଇଠି ଆମେ ଖେଳ ଆରମ୍ଭ କରିବା, ହେଇଛି। ତା ମାନେ ସାର୍ ସେଣ୍ଟେନ୍ସରେ ଯଦି କୌଣସି ପ୍ରକାର ନୂଆ ୱାର୍ଡ ଯୋଡ଼ିବାକୁ ଅଛି, ତାହେଲେ ମତେ ସେଣ୍ଟେନ୍ସରେ ଖୋଜିବାକୁ ଅଛି ଏ ଭି ୱାନ୍ ଖଣ୍ଡିକ ଗଲା କୁଆଡ଼େ, ସେଇ ଖଣ୍ଡା ପାଖରେ ଆମର କାମ, ହେଇଛି। ହଁ, ତେବେ ସେ ଖଣ୍ଡା ପାଖରେ ଆମର କାମ। ଯେମିତି ସାର୍ ଯେତେବେଳେ ଆମେ ଇଏ ତ ହେଉଛି ନା ମୋର ଷ୍ଟ୍ରକ୍ଚର। ହଁ, ଯେତେବେଳେ ମୁଁ କୌଣସି ୟା ସାଙ୍ଗରେ ଯଦି ମତେ କୌଣସି ପ୍ରକାର ଗୋଟେ ନୂଆ ୱାର୍ଡ ଯୋଡ଼ିବାକୁ ଅଛି, କ'ଣ ସାର୍ କରିବାକୁ ଅଛି? ନୂଆ ୱାର୍ଡ ମତେ ଯୋଡ଼ିବାକୁ ଅଛି, ହେଇଛି ନା? ନୂଆ ୱାର୍ଡ ସାର୍ ମତେ ଯୋଡ଼ିବାକୁ ଅଛି, ତେବେ ସେତେବେଳେ ସାର୍ ମୁଁ କ'ଣ କରିକି ରଖିବି ନା ସେତେବେଳେ ଷ୍ଟ୍ରକ୍ଚରକୁ ଲେଖିକି ରଖ ଏଇଆ କ'ଣ ନା ସାର୍ ଚାଲ କାହା ପାଖକୁ ନା ଆସିଗଲେ ସାର୍ ଇଏ ଯାହା ଅଛି ତମେ ବସେଇ ଦିଅ। କେତେ ବାଟ ପର୍ଯ୍ୟନ୍ତ ନା ସାର୍ ଇଏ ବସେଇ ଦିଅ, ତମେ ସବଜେକ୍ଟ ଭର୍ବ ପର୍ଯ୍ୟନ୍ତ ବସେଇ ଦିଅ, ତାପରେ ଦେଖିବା। ବସେଇ ଦେଲୁ ସାର୍ ସବଜେକ୍ଟ, ହେଇଛି ନା? ହଁ ସାର୍, ସବଜେକ୍ଟ ବସେଇଦେଲୁ। ଏବାର ଏଠି ସବଜେକ୍ଟ ପରେ କିଏ ଅଛି ନା ସାର୍ ସବଜେକ୍ଟ ପରେ ମୋର ଭି ୱାନ୍ ଅଛି, ଅଛି ନା? ହଁ, ଏବାର ଏଇ ଭି ୱାନ୍କୁ କ'ଣ କର ନା ଏଇଠୁ ଗାୟବ କର। କରିଦେଲେ। ଏବାର କ'ଣ କରିବା କୁହ? ଏବାର ସେଇଠୁ ଭି ୱାନ୍ ଖଣ୍ଡକୁ ଆମେ ଗାୟବ କରିଦେଲେ ନା? ହଁ। ଏଇଠି ନୂଆ ୱାର୍ଡକୁ ଭର୍ତ୍ତି କରିକି ରଖ। ତେବେ ନୂଆ ୱାର୍ଡକୁ ଯେତେବେଳେ ଭର୍ତ୍ତି କରି ରଖିବ, ଲେଖିଦେଲେ ଏଠି ନୋ। କ'ଣ ସାର୍ ଲେଖିଦେଲେ? ନୋ। ଆଉ ତାହେଲେ ମନରେ ଅଛି ନା, ଯେତେବେଳେ ନୋର ୟୁଜ୍ କରିଥାନ୍ତି, ସେତେବେଳେ ଆମକୁ how to ଲଗେଇବାକୁ ହେଇଥାଏ? ହଁ ସାର୍, how to ଲଗେଇବାକୁ ହେଇଥାଏ। ତେବେ ନୋ ସାଙ୍ଗରେ ବସେଇଦେଲି ସାର୍ how to. ହେଇଛି ନା? ହଁ। ଏ କଥା ମୁଁ ପଛରୁ ଡିସ୍କସନ୍ କରିସାରିଛି, ତା ବିଷୟରେ ଆଜି ଆଉ ଡିସ୍କସନ୍ ନୁହେଁ। ଆଜିର ଏଜେଣ୍ଡା ଅଲଗା ହେଇଛି ନା? ତା ବିଷୟରେ ଆଉ କିଛି କହିବାର ନାହିଁ। ଚାଲ ଆଗକୁ ବଢ଼ିବା। ତାପରେ ସାର୍ କ'ଣ କରିବୁ ନା ମତେ ଏତକ ନୂଆ ୱାର୍ଡ ଯୋଡ଼ିବାକୁ ଥିଲା, ମୁଁ ବସେଇଦେଲି। ବସେଇଦେଲ ନା? ହଁ। ଏବାରେ ପଳେଇ ଆସ, ଭି ୱାନ୍କୁ ବସେଇ ଦିଅ। ଏବାରେ କାହାକୁ ବସେଇଦେବି ସାର୍? ଭି ୱାନ୍କୁ ବସେଇ ଦିଅ, ତା ସାଙ୍ଗରେ ସାର୍ ଅଦର ୱାର୍ଡକୁ ବସେଇ ଦିଅ। ହେଇଗଲା ମୋର ସେଣ୍ଟେନ୍ସ ଷ୍ଟ୍ରକ୍ଚର କମ୍ପ୍ଲିଟ୍। କ'ଣ ବୁଝିଲା ନା? ହଁ ସାର୍। ତା ମାନେ ସାର୍ କହିକି ରଖୁଛନ୍ତି କ'ଣ ନା ଯୋଉଠି ଭି ୱାନ୍ ଅଛି, ସେ ଭି ୱାନ୍ ଖଣ୍ଡଟାକୁ ଆମକୁ ଗାୟବ କରିଦେବା। ହଁ, ଭି ୱାନ୍ ଖଣ୍ଡଟାକୁ ତମେ ଗାୟବ କରିଦିଅ। କରିଦେଇ ସାରିକି ସେଇଠି ଯାହା ଯୋଡ଼ିବାର ଅଛି ଯୋଡ଼ିକିନି ଥୋଇଦିଅ। ହେଇଛି? ଆଉ ଦେଖ ଏବାର, ଆଉ ଦେଖ ସାର୍, କ'ଣ ନା ଭାବିନିଅ ଇଏ ଲେଖି ରଖିଲେ don't କିମ୍ବା ଡଜଣ୍ଟ। କ'ଣ ସାର୍ ଲେଖି ରଖିଲେ? Don't କିମ୍ବା ଡଜଣ୍ଟ ଲେଖି ରଖିଲେ, ମିଶେଇ ପ୍ଲସ୍ ତା ସାଙ୍ଗରେ କାହାକୁ ବସେଇଲେ ସାର୍? ତା ସାଙ୍ଗରେ ଆମେ ଆଣିକି ଲେଖିଲେ ସବଜେକ୍ଟକୁ। ସବଜେକ୍ଟ ଲେଖି ସାରିଲା ପରେ ଏବାର ସାର୍ ମୋତେ କ'ଣ କରିବାକୁ ଅଛି ନା ଭାବିନିଅ ସାର୍ ମୋତେ ଯୋଡ଼ିବାକୁ ଅଛି। ତାହେଲେ ମୁଁ ଏଇଠି ଯୋଡ଼ିଦେଲି ୱାଣ୍ଟ। ହେଇଛି? କ'ଣ ଯୋଡ଼ିଦେଲି ସାର୍? ୱାଣ୍ଟ ଯୋଡ଼ିଦେଲି। ଏ ୱାଣ୍ଟ ଯୋଡ଼ି ଦେଇ ସାରିଲା ପରେ, ୱାଣ୍ଟ ପରେ ସାର୍ ଟୁ ଆସିଥାଏ ନା? ହଁ ସାର୍, ଟୁ ଆସିଥାଏ। ହେଇଛି? ଆ ପରେ ନେଇକି ଆସ କାହାକୁ? ଭି ୱାନ୍କୁ ନେଇକି ଆସ, ଆଉ ତା ସାଙ୍ଗରେ ଅଦର ୱାର୍ଡକୁ ଯୋଡ଼ିକି ଥୋଇଦିଅ। ହେଇଗଲା ନା? ହଁ। ଇଏ ହେଉଛି କ'ଣ ସାର୍ ମୋର ଯଦି ନୂଆ ୱାର୍ଡ ତମକୁ ଯୋଡ଼ିବାକୁ ଅଛି, ତାହେଲେ ଖୋଜି ବୁଲ ସେଣ୍ଟେନ୍ସ ଭିତରେ ଭର୍ବ ଖଣ୍ଡିକ କୋଉଠି ଅଛି, ସେଇ ଭି ୱାନ୍ ପାଖରେ କିଣି ବସେଇ ଦିଅ। କାହାକୁ? ତମମାନଙ୍କୁ ନୂଆ ୱାର୍ଡକୁ ବସେଇ ଦିଅ। କ'ଣ ବୁଝିଲା ନା? ହଁ। ତା ମାନେ ସାର୍ ଆମେ କ'ଣ ଜାଣିକି ରଖିଲୁ ନା ଯଦି ଆମକୁ ସବ୍ ସେଣ୍ଟେନ୍ସ ଭିତରେ କିଛି ଯୋଡ଼ିବାକୁ ଅଛି, ତାହେଲେ ଆମକୁ ଏଇଭଳି ଭାବରେ କରିବାକୁ ଅଛି। ଏ କଥା ନୁହେଁ କି? ହଁ। ଆଚ୍ଛା, ତେବେ ଇଏ ଥିଲା ସାର୍ କ'ଣ ନୂଆ ୱାର୍ଡ ଯୋଡ଼ିବାର ବାଟ। ତେବେ ଆଉ ଗୋଟିଏ ଷ୍ଟ୍ରକ୍ଚର ନେଇକି ଚାଲ ଦେଖିବା, ତା ଦେହରେ ବି କେମିତି ନୂଆ ୱାର୍ଡ ଯୋଡ଼ିବାକୁ ହବ। ହେଇଛି? ତେବେ ଆଉ ଯଦି ଗୋଟେ ଷ୍ଟ୍ରକ୍ଚରକୁ ଉଠେଇକି ଆଗକୁ ବସିବା, ତେବେ ସେକୁ ଦେଖ। ଏବାର ଆଉ ଗୋଟେ ଷ୍ଟ୍ରକ୍ଚର ଉଠେଇବା। ତେବେ ଆଉ ଗୋଟେ ଷ୍ଟ୍ରକ୍ଚର କ'ଣ କରିବା ନା ସାର୍, ଫାଷ୍ଟ ଆଡ଼କୁ ଉଠେଇବାନି। ଫାଷ୍ଟ ଆଡ଼କୁ ଛୋଟ ଛୋଟ ଷ୍ଟ୍ରକ୍ଚର ଅଛି ସାର୍। ହେଇଛି? ଆମକୁ ତା ବିଷୟରେ ଟିକେ ଜଣା ଅଛି, କିନ୍ତୁ ଆମକୁ ଲାଷ୍ଟ ଆଡ଼କୁ ଉଠେଇକି ଦେଖ। ହେଇଛି? ଏବାର ଚାଲ ପୁଣି ଥରେ ଗୋଟେ ଲାଷ୍ଟ ଆଡ଼କୁ ଉଠେଇକି ରଖିବା। ତେବେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ତମ ପାଖରେ ଛଅ ପ୍ରକାର ଥୁଆ ହେଇକି ଅଛି। ହଁ ସାର୍, ଥୁଆ ହେଇକି ଅଛି। ଏଇ ଛଅ ପ୍ରକାର ଭିତରୁ ଆମେ ଉଠଉଛନ୍ତି। ହଁ ସାର୍, ଏଇ ଛଅ ପ୍ରକାର ଭିତରୁ ଆମେ ଉଠଉଛନ୍ତି ଗୋଟେ। ତେବେ ଏବାର ଗୋଟେକୁ ଉଠେଇକି ନେଇକି ଆସ। କାହାକୁ ନା ସାର୍, ଏବାର ଉଠେଇକି ନେଇକି ଆସ ସାର୍, ଡବ୍ଲ୍ୟୁଏଚ୍ ୱାର୍ଡ ଖଣ୍ଡଟାକୁ ଉଠେଇକି ନେଇକି ଆସ। ତା ଭିତରେ ଯୋଡ଼ିବା ଆମକୁ ଶିଖେଇ ଦିଅ କେମିତି ହେଉଛି। ତେବେ ଡବ୍ଲ୍ୟୁଏଚ୍ ୱାର୍ଡକୁ ତ ଉଠେଇକି ନେଇକି ଆସିବା। ଖାଲି ଡବ୍ଲ୍ୟୁଏଚ୍ ୱାର୍ଡଟାକୁ ନେଲେ ସେ ବି ତ ଛୋଟ ଅଛି। ଡବ୍ଲ୍ୟୁଏଚ୍ ୱାର୍ଡ ସାଙ୍ଗରେ ନେଗେଟିଭକୁ ନେଇକି ଆସ। ହେଇଛି? ତାହେଲେ ସାର୍ ଇଏ ମୋର ଡବ୍ଲ୍ୟୁଏଚ୍ ୱାର୍ଡ ସହିତ ନେଗେଟିଭର କ'ଣ ଥିଲା ସେଣ୍ଟେନ୍ସ ଷ୍ଟ୍ରକ୍ଚର ନା ସାର୍, ଡବ୍ଲ୍ୟୁଏଚ୍ ୱାର୍ଡ ସହିତ ତମର ନେଗେଟିଭର ଷ୍ଟ୍ରକ୍ଚର ଥିଲା ଏଇଆ। କ'ଣ? ପ୍ରଥମେ ତମେ ବସେଇକି ରଖୁଥିଲ ଡବ୍ଲ୍ୟୁଏଚ୍ ୱାର୍ଡ, ତା ସାଙ୍ଗରେ ସାର୍ ବସେଇକି ରଖୁଥିଲ don't କିମ୍ବା ଡଜଣ୍ଟ। ଏ କଥା ନୁହେଁ କି? ହଁ। ଟିକେ ବସେଇ ଦିଅ DONT don't କିମ୍ବା ସାର୍ ଡଜଣ୍ଟ। ଏଇ କଥା ନୁହେଁ କି? ହଁ, ବସେଇଦେଲୁ। ତା ସାଙ୍ଗରେ ତମେ ବସେଇକି ରଖୁଥିଲ କାହାକୁ ନା ସାର୍, ତା ସାଙ୍ଗରେ ତମେ ବସେଇକି ରଖୁଥିଲ ସବଜେକ୍ଟକୁ, ତା ସାଙ୍ଗରେ ତମେ ବସେଇକି ରଖୁଥିଲ ଭର୍ବ ୱାନ୍କୁ, ଆଉ ତା ସାଙ୍ଗରେ ସାର୍ ବସେଇକି ରଖୁଥିଲ ଅଦର ୱାର୍ଡକୁ। ଏଇ କଥା ନୁହେଁ କି? ହଁ। ଏତକ ଥିଲା ମୋର ଡବ୍ଲ୍ୟୁଏଚ୍ ୱାର୍ଡ ସହିତ ନେଗେଟିଭର ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଏବାର ମତେ କ'ଣ କରିବାକୁ ଅଛି ନା ଆ ଭିତରେ ମତେ ସାର୍ ଗୋଟେ ନୂଆ ୱାର୍ଡ ଯୋଡ଼ିବାକୁ ଅଛି। ଯଦି ସାର୍ ମତେ ଗୋଟେ ନୂଆ ୱାର୍ଡ ଯୋଡ଼ିବାକୁ ଅଛି, ତାହେଲେ ମୁଁ କ'ଣ କରିବି? ଏବାର କ'ଣ କହିକି ରଖିଲେ ସାର୍? ଖୋଜ ବୁଲ ସେଣ୍ଟେନ୍ସ ଭିତରେ, ଖୋଜି ବୁଲ ଇଏ ଭର୍ବ ଖଣ୍ଡିକ ଅଛି କୋଉଠି। ସେଣ୍ଟେନ୍ସ ଭିତରେ ସାର୍ ଖୋଜି ବୁଲିବ, ଭର୍ବ ଖଣ୍ଡିକ ଅଛି କୋଉଠି। ହଁ, ଭର୍ବ ଖଣ୍ଡିକ ଅଛି କୋଉଠି ଖୋଜି ବୁଲ। ସାର୍, ଭର୍ବ ଖଣ୍ଡିକ ଏଇଠି ଅଛି। ଅଛି ନା? ହଁ। ତେବେ ତାରି ପାଖରେ ମୋର କାମ, ଆଉ କୋଉଠି କାମ ନାହିଁ। ତେବେ ଆସ, ତାରି ପାଖରେ କାମ ଯଦି, ତେବେ ଆସ କ'ଣ କରିବାକୁ ଅଛି ନା ସାର୍ ଏକୁ ଯେତେବେଳେ ବନେଇବାକୁ ଅଛି, ଆସିଲେ ଏଇଠି ବସେଇ ଦିଅ ସାର୍ ଡବ୍ଲ୍ୟୁଏଚ୍ ୱାର୍ଡ, ତା ସାଙ୍ଗରେ ସାର୍ don't ବସେଇ ଦିଅ। ବସେଇ ଦେଲେ କିମ୍ବା ଡଜନଟ, ଯାହା ତମର ସେଣ୍ଟେନ୍ସ ଖୋଜିକି ରଖୁଛି ସେଇ କଥାକୁ ବସେଇକି ରଖ। ହେଇଛି? ବସେଇ ଦେଲେ ସାର୍। ଏବାର ଚାଲ କାହା ପାଖକୁ? ସବଜେକ୍ଟ ପାଖକୁ ଆସି ପହଞ୍ଚିଗଲେ। ହେଇଛି ନା? ହଁ ସାର୍, ସବଜେକ୍ଟ ପାଖକୁ ଆସି ପହଞ୍ଚିଗଲେ। ତେବେ ଏଇଠି କ'ଣ କରିବାକୁ ଅଛି ନା ହୁଏତ ତମେ କ'ଣ କରିକି ରଖିବ ନା ଏଠି ଯୋଉ ଭର୍ବ ବସିକି ଅଛି, ଏ ଭର୍ବ ଖଣ୍ଡଟା ଜାଗାରେ ଆମେ କ'ଣ ବସିକି ରଖିବା ନା ସାର୍ ଯଦି ବସେଇବାକୁ ଅଛି ତାହେଲେ ଏଠି ତମେ ହୁଏତ ତମେ ବସେଇକି ରଖ କ'ଣ? ନୋ ପ୍ଲସ୍ how to ବସେଇ ଦିଅ, କିମ୍ବା ଏଠି ସାର୍ ବସେଇ ଦିଅ କାହାକୁ ନା ସାର୍ ୱାଣ୍ଟ ଗୋଟେ ବସେଇ ଦିଅ। ହେଇଛି ନା?
WANT want, plus ବସେଇ ଦିଅ କାହାକୁ? ଟୁ। ହେଇଛି ନା? ହେଇଛି। ଏବାର ୟା ପରେ ଯୋଉ ରହିଥିଲା, ଏ ଦିଟା ଭିତରୁ କୋଉଟା ତମେ ୟୁଜ୍ କରିବ, ଯୋଉଟା ୟୁଜ୍ କର କର। ହେଇଛି। ତାପରକୁ ପଳେଇ ଆସ କାହା ପାଖକୁ ନା ପ୍ଲସ୍ ଦେଇଦିଅ, ଅର୍ଥାତ୍ ତାପରେ ସେଣ୍ଟେନ୍ସରେ କ'ଣ ବସିବ? ଏବାର ଭି ୱାନ୍କୁ ବସେଇ ଦିଅ, ଅଦର ୱାର୍ଡକୁ ଲେଖିଦିଅ। ଏଇଭଳି ଭାବେ ତମେ ହଜାରେ ସେଣ୍ଟେନ୍ସ ତିଆରି କରିପାରିବ, ଯୋଉଥିରେ ତମମାନଙ୍କୁ ନୂଆ ନୂଆ ଶବ୍ଦ ଯଦି ଯୋଡ଼ିବାର ଅଛି, ତାହେଲେ ସେ ଶବ୍ଦ ଖଣ୍ଡଟାକୁ ତମମାନେ ଏଇଭଳି ଭାବରେ ଯୋଡ଼ି ପାରିବ। କ'ଣ ବୁଝିଲା ନା? ହଁ ସାର୍। ତାହେଲେ ସେଣ୍ଟେନ୍ସ ଖଣ୍ଡରେ ଆମେ ଯଦି ଶବ୍ଦ ଯୋଡ଼ିବାକୁ ଅଛି, ତାହେଲେ ଆମେ ଏଇଭଳି ଭାବରେ ପ୍ରୋସିଜିଓରରେ ନେଇକି ଯୋଡ଼ି ପାରିବୁ। ଆଚ୍ଛା, ତେବେ ସାର୍, ଯଦି କଥା ରହିଲା କ'ଣ, ଏଇଭଳି ଭାବରେ ଆମେ ୟାକୁ ନେଇକି ଯୋଡ଼ିକି ସେଣ୍ଟେନ୍ସ ତିଆରି କରିପାରିବ। ହେଇଛି? ହଁ। ଆଉ ସାର୍, ୟା ପାଇଁ ଆଉ କ'ଣ ରହିକି ରଖିଲା ନା ଆଉ ଖାଲି ରହିଲା ତମମାନଙ୍କୁ ୟା ପରେ ନେକ୍ସଟ କ'ଣ ଦର୍ଶେଇବାକୁ ଅଛି ନା ସାର୍, ୟା ପରେ ତମମାନଙ୍କୁ ଦର୍ଶେଇବାକୁ ଅଛି। ମନରେ ଅଛି ନା ତମମାନଙ୍କୁ ଯେତେବେଳେ ମୁଁ ପଢ଼େଇଥିଲି, ଅର୍ଥାତ ସେଣ୍ଟେନ୍ସ ଆରମ୍ଭ କରିଥିଲି, ଇଏ ଟେନ୍ସ ପଢ଼ିବା ଆରମ୍ଭ କରିଥିଲି, ଟାଇମ୍ ଆଣ୍ଡ ଟେନ୍ସର କ୍ଲାସ୍ ନମ୍ବର ସେକେଣ୍ଡରେ ବୋଧେ ତମମାନଙ୍କୁ ମୁଁ ପଢ଼େଇବାକୁ ଆରମ୍ଭ କରିଥିଲି ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ପଢ଼େଇଲା ବେଳେ ମୁଁ କ'ଣ କରିଥିଲି ତମମାନଙ୍କୁ ନା ସାତଟା ପଏଣ୍ଟ ଲେଖିବା ଶିଖେଇଥିଲି। ସାତଟା ମୁଁ ପଏଣ୍ଟ ଆଲୋଚନା କରିକି ରଖିଥିଲି, ଏ କଥା ନୁହେଁ? ହଁ। ସେ ସାତଟା ପଏଣ୍ଟ ଯଦି ଆମେ ଆଲୋଚନା କରିଥିଲେ, ପଛରେ ଅଛି, ପଛ କ୍ଲାସରେ। ହଁ, ସେ ସାତଟା ପଏଣ୍ଟ ଯଦି ତମମାନେ ଟିକେ ଭଲ ଭାବରେ ନଜର କରୁଥିବ, ତାହେଲେ ସାର୍ କ'ଣ ଅଛି ନା ସାତଟା ପଏଣ୍ଟ ଯଦି ତମମାନେ ଟିକେ ଭଲ ଭାବରେ ନଜର କରିପାରୁଥିବ, ତାର ପ୍ରଥମ ପଏଣ୍ଟ ଯୋଉ ଖଣ୍ଡିକ ଥିଲା, ତାର ପ୍ରଥମ ପଏଣ୍ଟ ଖଣ୍ଡିକ ଥିଲା କ'ଣ ସାର୍? ତାର ପ୍ରଥମ ପଏଣ୍ଟ ଖଣ୍ଡିକ ଥିଲା ବେସିକ ଷ୍ଟ୍ରକ୍ଚର। କ'ଣ ତାର ଥିଲା? ତାର ପ୍ରଥମ ପଏଣ୍ଟ ଖଣ୍ଡିକ ଥିଲା ବେସିକ ଷ୍ଟ୍ରକ୍ଚର ସହିତ କ'ଣ ସାର୍ ଥିଲା ନା ସାର୍ ବେସିକ କ୍ଲାସ ଥିଲା। ଏଇ କଥା ନୁହେଁ କି? ହଁ। ଇଏ ଥିଲା ମୋର ବେସିକ କ୍ଲାସ ଆଉ ବେସିକ ଷ୍ଟ୍ରକ୍ଚର ହେଉଛି ମୋର କ'ଣ ସାର୍ ନା ପ୍ରଥମ ପଏଣ୍ଟ ଖଣ୍ଡିକ। ଆଉ ଯୋଉ ପଏଣ୍ଟ ଖଣ୍ଡିକୁ ଆମେ ବେସିକ ଷ୍ଟ୍ରକ୍ଚର ତମମାନଙ୍କୁ ସବୁ ଶିଖେଇ ଦିଆଗଲା। ଆଉ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟରେ କୌଣସି ପ୍ରକାର ବେସିକ ଷ୍ଟ୍ରକ୍ଚର ନାହିଁ। କିନ୍ତୁ ସାର୍, ଷ୍ଟ୍ରକ୍ଚର ସରିଗଲା ବୋଲି ଭାବନା। ଆଉ ମୁଁ କହିକି ରଖୁଛି, ବାବା, କ'ଣ ବେସିକ ଷ୍ଟ୍ରକ୍ଚର ସରିଗଲା, ତାମାନେ ୟାର ଆଡଭାନ୍ସ ଲେଭେଲ ଷ୍ଟ୍ରକ୍ଚର ଅଛି। ହଁ, ଯୋଉ ସାତଟା ପଏଣ୍ଟ ଲେଖିକି ରଖିଛ, ଦେଖ, ସେ ସାତଟା ପଏଣ୍ଟରେ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ନା advance class with advance structure. ଇଏ ବି ଅଛି, କିନ୍ତୁ ଇଏ ପରେ ଅଛି, ଇଏ ନାଇଁ ମୋର ସେକେଣ୍ଡ ପଏଣ୍ଟରେ। ଯଦି ତମମାନେ ଟିକେ ନଜର କରୁଥିବ, ତାହେଲେ ସେକେଣ୍ଡ ପଏଣ୍ଟରେ ତମମାନଙ୍କୁ ଦେଖାଯାଉଥିବ କାହାକୁ? ପର୍ସନ ଦେଖାଯାଉଥିବ। ସେକେଣ୍ଡ ପଏଣ୍ଟରେ କ'ଣ ଦେଖାଯାଉଥିବ ସାର୍ ଆମକୁ ନା ପର୍ସନ ଦେଖାଯାଉଥିବ। ତେବେ ଆମେ ନେକ୍ସଟ କ୍ଲାସରେ କ'ଣ କରିବା ନା ପର୍ସନକୁ ଡିସ୍କସନ କରିବା। ଆଜି ଯଦି ପର୍ସନକୁ ଡିସ୍କସନ କରିବାକୁ ବସିଛନ୍ତି, ତାହେଲେ ଅଲରେଡ଼ି କ୍ଲାସ ଆମର ଲମ୍ବା ହେଇଯିବ। ହେଇଛି? ସେଥିପାଇଁ ଆମେ ପର୍ସନକୁ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଆଜି ପାଇଁକା କ୍ଲାସ ଆମର ଏତିକି। ନେକ୍ସଟ କ୍ଲାସରେ ଆମେ କଣ୍ଟିନ୍ୟୁ କରିବା। ହେଇଛି?